ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ଆଜି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ପଖାଳ ଭାତ ସହିତ ଦେଶୀ ଖାଇବା, ଦେଶୀ ଆଇଟମ୍ କିଛି। ମୁଁ ନେଇଛି ଶାଗ, କଖାରୁ ଫୁଲ ଆଳୁ ଭଜା, ଛୁଇଁ ଆଳୁ ଝୋଳ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରିଛି ଆପଣମାନଙ୍କ ସାଥିରେ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ପ୍ରଥମେ ଆମେ ବନେଇବା ଛୁଇଁ ଆଳୁ ତରକାରୀ। ଦେଖନ୍ତୁ, ମୁଁ ଏଠି ଛୁଇଁକୁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ଉପର ତାର ଚୋପାଟା ଛଡ଼େଇକି ଛୁଇଁ ଆଳୁ ତରକାରୀକୁ ଏମିତି କରିବା ପାଇଁ କାଟି ନେଇଛି। ମୁଁ ଏଠି ଆଳୁ, ବାଇଗଣ, ଟମାଟୋ, ଛୋଟ ପିଆଜଟେ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2-3 ଚାମଚ ତେଲ ଦେବେ। ଗରମ ହେଲା ପରେ କାଟିକି ରଖିଥିବା ଛୁଇଁ, ଆଳୁ, ବାଇଗଣକୁ ଭାଜିବା ପାଇଁ ଆମେ ହାଇ ଫ୍ଲେମ୍ରେ ଦେଇଦେବା। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏମିତି ହାଇ ଫ୍ଲେମ୍ରେ ୟାକୁ ଭାଜି ନେଉଛି। ୟାକୁ ଆପଣମାନେ ଗରମ ଭାତ ସାଥିରେ ବି ଖାଇପାରିବେ, ଗରମ ପଖାଳ ଦୁଇଟା ସାଥିରେ ଖାଇପାରିବେ। ବହୁତ କମ୍ ସମୟରେ ଇଜିଲି ହେଇଯିବ, ବହୁତ ଭଲ ଟେଷ୍ଟ ବି ଆସେ। ଦେଖନ୍ତୁ, ଏମିତି ଥରେ ପ୍ରସ୍ତୁତ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଦେଇଛି ଗୋଟେ ବଡ଼ ଟମାଟୋ। ଟମାଟୋର କ୍ୱାଣ୍ଟିଟି ଆପଣମାନେ ଚାହିଁଲେ ଅଧିକା ବି ବଢ଼େଇ ପାରିବେ। ୟାର ଖଟାଟା ଟିକିଏ ଅଧିକା ରହିଲେ ଭଲ ଟେଷ୍ଟ ଆସେ। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଦେଇଛି ଲୁଣ, ସ୍ୱାଦ ହିସାବରେ ମୋର ଲୁଣ ୟୁଜ୍ କରିଛି। ଏଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ୟାକୁ ଦେଇକି ଭଲସେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଦେବି ମସଲା, ସୋରିଷ ମସଲା। ସୋରିଷ ମସଲାର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ମୁଁ ଏଥିରେ ଦେଇଛି ଜିରା, ସୋରିଷ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ। ୟାକୁ ଦେଇକି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ମୁଁ ଏଠି ପାଣି ୟୁଜ୍ କରୁଛି, 2 ଗ୍ଲାସ୍ ପାଣି ମୁଁ ଦେଇଛି। ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ଯେମିତି ଭଲ ଭାବରେ ଫୁଟିଯିବ। ପାଣିଟା ଦେଇ ସାରିଲା ପରେ ଭଲ ଭାବରେ ଏମିତି ମିକ୍ସ କରିନେବା ଆମେ। ଏବେ ଦେଖନ୍ତୁ, ମିକ୍ସ କରିନେବେ। ଦେଲା ପରେ ଫୁଟିବା ପାଇଁ ଟିକେ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେବା। ସିମ୍ରେ ତାକୁ ସିଝିବା ପାଇଁ ଦେବେ। ଭଲ ଭାବରେ ଛୁଇଁଟା ଟିକେ ସିଝିଲେ ଭଲ ଟେଷ୍ଟ ଆସିବ। ତେଣୁକରି ତାକୁ ଆମେ ସିମ୍ ଆଞ୍ଚରେ ସିଝେଇ ଦେଇଥିଲି। ଦେଖନ୍ତୁ, ମୋର ଏବେ ସିଝିଗଲାଣି। ମୁଁ ଏବେ ବାଇଗଣ ଆଳୁକୁ ଟିକେ ହାଲକା ମେସ୍ କରି ନେଉଛି। ମେସ୍ କଲା ପରେ ମୁଁ ତାକୁ କାଢ଼ି ନେଇକି ଏବେ କଡ଼େଇକୁ ବସେଇକି ଗରମ କରି ନେଇଛି। ସେଥିରେ ତେଲ ଦେଇଛି, ସୋରିଷ ଦେଇଛି। ସୋରିଷ ଫୁଟିଲା ପରେ ପିଆଜ, କଞ୍ଚା ଲଙ୍କା ୟାକୁ ଦେଇକି ଫ୍ରାଏ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ଏମିତି ମୋର ଫ୍ରାଏ ହେଲା ପରେ ସିଝେଇକି ରଖିଥିବା ତରକାରୀକୁ ଆମେ ସେଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ମୋର ସଜନା ଛୁଇଁ ତରକାରୀ ପ୍ରସ୍ତୁତି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଶାଗ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାସନରେ ୟାକୁ ନେଇକି ମୁଁ ଏଥିରେ ସବୁ ଶାଗକୁ କାଟିକି ରଖିଥିଲି, ଧୋଇ ସଫା କରିକି ତାକୁ କାଟିକି ନେଇଥିଲି। ମୁଁ ଏଇଟା ନେଇଛି ସାରୁ ଡୁଙ୍କ, କଖାରୁ ଡୁଙ୍କ। ଏଇଟାକୁ ଭଲ ଭାବରେ ଧୋଇକି ତାକୁ କାଟି ନେଇଛି। ତାକୁ ମୁଁ ସେଥିରେ ବନେଇବି ଶାଗ। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜ ନେଇଛି, ଏଠି ବଡ଼ ଜହ୍ନି, ଟମାଟୋ, ୟାକୁ ଏମିତି ଦେଇଦେବା। ସବୁ ଗୁଡ଼ାକ ସବୁ ଏକାଠି ଦେଇକି ମୁଁ ତାକୁ ସିମ୍ରେ ଘୋଡ଼େଇକି ରଖିଦେବି, ବସେଇଦେବି ସିମ୍ରେ, ଯେଉଁଟାକି ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏଠି ନେଇଛି ରସୁଣ, କଞ୍ଚା ଲଙ୍କାକୁ କୁଟିକି ନେଇଛି। ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ୟୁଜ୍ କରିବେ ଏଥିରେ। ଦେଖନ୍ତୁ, ସୋରିଷ ତେଲ ଏଥିରେ ବହୁତ କମ୍ ତେଲରେ ବି ଏଇଟା ହେଇଯିବ ଇଜି ମେଥଡ଼ରେ। ଏଠି ଦେଖନ୍ତୁ, ମୁଁ ନେଇଛି ଟେଷ୍ଟ ହିସାବରେ ଲୁଣ। ବାସ୍, ଏତିକି ଜିନିଷରେ ୟାକୁ ଆମେ ଘୋଡ଼େଇ ଦେବା। ପାଣି ବି ବିଲକୁଲ ୟୁଜ୍ କରିବେନି। ଭଲ ଭାବରେ ଟିକେ ମିକ୍ସ କରିଦେଇକି ତାକୁ ଏମିତି ଘୋଡ଼େଇକି ସିଝେଇ ଦେବା ସିମ୍ ଆଞ୍ଚରେ। ଇଏ ବଢ଼ିଆ ସେ ସିଝିଯିବ। ପାଣି ବିଲକୁଲ ଦେବାକୁ ବି ହିଁ ପଡ଼ିବନି, କାରଣ ବଡ଼ ଜହ୍ନିରୁ ତା'ର ପାଣି ବାହାରିଯିବ। ତେଣୁକରି ସେଇଥିରେ ସେ ସିଝିଯିବ। ଏମିତି ଥରେ ପ୍ରସ୍ତୁତ କରନ୍ତୁ ଶାଗ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ କେମିତି ହେଇଥିଲା ମୋର ରେସିପି ଗୁଡ଼ାକ। ଦେଖନ୍ତୁ, ମୋର ଏବେ ଶାଗ ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ଶାଗ ମୋର ହେଇଗଲାଣି। ଏବେ ମୁଁ ୟାକୁ କାଢ଼ି ନେଇଛି। ଏବେ ମୁଁ ପ୍ରସ୍ତୁତ କରିବି କଖାରୁ ଫୁଲ ଆଳୁ ଭଜା। ଇଏ ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଥରେ ଏମିତି ଥରେ ବନାନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇ ସେଥିରେ ତେଲ 2-3 ଚାମଚ, ସୋରିଷ, କଞ୍ଚା ଲଙ୍କା, ପିଆଜ ୟାକୁ ଦେଇକି ଫ୍ରାଏ କରିଦେବେ। ଦେଖନ୍ତୁ, ଏମିତି ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ୟାକୁ ଆମେ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି।
ଏମିତି ହାଲକା ଫ୍ରାଏ କଲା ପରେ ଏଥିରେ ମୁଁ ଦେଖନ୍ତୁ କଖାରୁ ଫୁଲକୁ ଏମିତି ଧୋଇ ନେଇଛି। ସେଥିରେ ଗୋଟେ ଆଳୁ ଦେଇଛି। ଆଳୁକୁ ଦେଇକି ଭାଜିଦେବେ ଏମିତି, ବଢ଼ିଆ ପୁରା ମସ୍ତ ଟେଷ୍ଟ ଲାଗିବ। ଏଇଟା ତ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଏମିତି ମୁଁ ତାକୁ ଭଲ ଭାବରେ ଚଲେଇ ଦେଉଛି। ଏଥିରେ ବି ପାଣି ଆମକୁ ୟୁଜ୍ କରିବାକୁ ହିଁ ପଡ଼ିବନି। ସ୍ୱାଦ ହିସାବରେ ଲୁଣ ବା ସେଥିରେ ଆଉ କୌଣସି ପ୍ରକାର ମସଲା ବି ୟୁଜ୍ କରିବାକୁ ପଡ଼ିବନି। ଖାଲି ଏମିତି ବନେଇ ଦିଅନ୍ତୁ ଆଉ ଖାଆନ୍ତୁ ଥରେ, ଦେଖିବେ ୟାର ଟେଷ୍ଟ କେତେ ବଢ଼ିଆ ଲାଗେ। ଏମିତି ଦେଖନ୍ତୁ, ମୁଁ ତାକୁ ଫ୍ରାଏ କରି ନେଇଛି। ସିମ୍ ଆଞ୍ଚରେ ୟାକୁ ଟିକେ ସିଝିବା ପାଇଁ ଦେଇଦେବା। ସିଝି ସାରିଲା ପରେ ୟାକୁ ଆମେ କାଢ଼ି ନେଇକି ଫ୍ରାଏ କରିଦେବେ। ମିଡ଼ିୟମ୍ ଗ୍ୟାସ୍ର ସିମ୍କୁ ମିଡ଼ିୟମ୍ରେ ରଖିକି ଏମିତି ଫ୍ରାଏ କରିନେବେ। ଦେଖନ୍ତୁ, ମୋର ସିଝିଗଲାଣି। ଏବେ ମୁଁ ୟାକୁ ଟିକେ ଫ୍ରାଏ କରିନେଉଛି। ଏବେ
ପଖାଳ ସାଥିରେ ଏମିତି କିଛି ଆମର ଦେଶୀ ଆଇଟମ୍ ହେଇଗଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି ମୋ ରେସିପି।